କାହାଠାରୁ ଭରସା ତୁଟିଲେ ତାକୁ ଧନ୍ୟବାଦ ଦିଅ, କାହିଁକି ନା ସେମାନେ ଆମକୁ ଶିଖାନ୍ତି କି ବହୁତ ବୁଝି ବିଚାରି ଭରସା କର। ଯଦି କାହାର ହିତ କରି ନିନ୍ଦା ମିଳେ ତେବେ ଖୁସି ହୁଅ, କାହିଁକି ନା ଏଥିରେ ତୁମ ପାପ କ୍ଷୟ ହୁଏ। ଫୁଲ ଯେମିତି କଣ୍ଟା ଭିତରେ ଥାଇ ମହକୁଥାଏ, ସେମିତି ଗୋଟିଏ ଭଲ ଲୋକ କଷ୍ଟ ଯନ୍ତ୍ରଣାରେ ଥାଇ ମଧ୍ୟ ବାହାରକୁ ହସୁଥାଏ। ଯେଉଁଠି ଯୁକ୍ତିତର୍କ ହୁଏ ସେଠି ମୌନ ରହିବା ହିଁ ଯଥାର୍ଥ, କାରଣ ତୁମ କଥାରେ ସେଠି କୌଣସି ମୂଲ୍ୟ ନଥାଏ। ଯଦି ତୁମକୁ କେହି କଷ୍ଟ ଦେଉଛି, ତୁମେ ତା ବଦଳରେ ତାକୁ ସ୍ନେହ ଦିଅ। ଦେଖିବ, ଦିନ ଆସିବ ତାର ବ୍ୟବହାର ତୁମ ପାଇଁ ବଦଳିଯିବ। ଯେଉଁଠି ତୁମକୁ ବୁଝିବା ଲୋକ କେହି ନାହାନ୍ତି, ସେଠାରେ ଚୁପ୍ ରହିବା ହିଁ ଭଲ। ଯେଉଁଠାରେ ସ୍ନେହ, ଆଦର ଅବା ଭଲ ପାଇବା ନାହିଁ, ସେଠାରେ ସୁନା ବରଷିଲେ ମଧ୍ୟ ଯାଅ ନାହିଁ। ବନ ଜଳିଗଲେ ସମସ୍ତେ ଜାଣନ୍ତି, ମନ ଜଳିଲେ ଜାଣେ କିଏ? ତୀର୍ଥ କରିଥିବା କଥା ସମସ୍ତେ କହନ୍ତି, ପାପ କରିଥିବା କଥା କହେ କିଏ? ତୁମକୁ ଖରାପ କହୁଥିବା ଲୋକ ତୁମ ଚୁପ୍ ରହିବାକୁ ବି ଖରାପ ଉଦ୍ଦେଶ୍ୟ ବୋଲି କହିବେ। ଯିଏ ତୁମକୁ ଅନ୍ଧ ପରି ବିଶ୍ୱାସ କରୁଥାଏ, ତାକୁ କେବେ ମିଛ କୁହନ୍ତୁ ନାହିଁ। ଦୁନିଆରେ ସବୁ ମିଳିପାରେ, କିନ୍ତୁ ବିଶ୍ୱାସୀ ମଣିଷଟିଏ ମିଳେ ନାହିଁ। ଭିଡ଼ିଓ ଭଲ ଲାଗିଲେ please like, comment and subscribe କରିବେ।